ଶୁଭ ସକାଳ। ଆଜି ଆମେ ସମଦଶକ ମିତ୍ର ଏକକ ଗୁଣନରୁ ସମଦଶକ ମିତ୍ର ଏକକ ସଂଖ୍ୟାରୁ କମ୍ ଓ ବେଶୀ ସଂଖ୍ୟାର ଗୁଣନ କରିବା। ଆଗରୁ ଆମେ ଜାଣିଥିଲୁ ସମଦଶକ ମିତ୍ର ଏକକ ଗୁଣନ ଆମକୁ ବହୁତ ସହଜ ବି ଲାଗୁଥିଲା, କିନ୍ତୁ ସମଦଶକ ମିତ୍ର ଏକକ ଯେଉଁ ଅଛି ତାଠୁ ଆମେ ଟିକେ କମ୍ ଟିକେ ବେଶୀ କେମିତି କରିବା, ବହୁତ ସହଜ ଦେଖେଇ ଦେଉଛି ମୁଁ। ଗୋଟେ ସଂଖ୍ୟା ଅଛି 72 ଗୁଣନ 76। ଦେଖ, ଏଇଠି ତଳ ଉପରେ ଲେଖିଲେ ତୁମକୁ ଟିକେ ସହଜ ଲାଗିବ। ଦେଖ, 72 ଆଉ 76 ଅଛି ନା, ୟାକୁ ଆମେ ସମଦଶକ ମିତ୍ର ଏକକ ସମାନ ସଂଖ୍ୟା, ଏଇମାନେ ଦୁଇଟା ସମାନ ସଂଖ୍ୟା ନା, ଦଶକ ଘର ସମଦଶକ, ସମଦଶକ ସମାନ ସଂଖ୍ୟା ଦଶକ ଘରେ, ମିତ୍ର ଏକକ ପରମ ମିତ୍ର ଏକକ ହେବା ଦରକାର, ତେବେ ଯାଇକି ସମଦଶକ ମିତ୍ର ଏକକ ହୁଏ। କିନ୍ତୁ ଏଠି ଆମର 6 ଆଉ 2 ସମଦଶକ ମିତ୍ର ଏକକ ହେବେ କି? ହେବେ ନାହିଁ। ତେଣୁ ଆମର କ'ଣ ହେଉଛି, ସମଦଶକ ମିତ୍ର ଏକକର ସୂତ୍ର ଆମେ ପ୍ରଥମେ ପ୍ରୟୋଗ କରିଦେବା। କ'ଣ ହୁଏ ନା, ଏଇଠି 6 ଗୁଣନ 2 ହୁଏ, ଏପଟେ ତାର ଏକାଧିକେନ ପୂର୍ବେଣ 7 ଗୁଣନ 8। ତାହେଲେ ୟାର କେତେ ହେଇଯାଇ କୁହ ନା, 7 ଅଷ୍ଟା 56 ଆଉ 6 ଦୁଣେ 12। କିନ୍ତୁ ଏଇଠି ମନେ ରଖିବା ଦରକାର ଯେ ଏଇଠି ଆମର ଆଧାର ସଂଖ୍ୟା, ଆଧାର କହୁଛି ପରମ ମିତ୍ର, 6ର ପରମ ମିତ୍ର ହେଉଛି 4, 6ର ପରମ ମିତ୍ର 4 ନା, ପୁଣି 2ର ପରମ ମିତ୍ର 8। ଆମର ଦୁଇଟା ସଂଖ୍ୟାକୁ ମିଶାଇଲେ ଆମର 10 ହେବା ଦରକାର। କିନ୍ତୁ ଏଠି ଆମର 6 ଯୁକ୍ତ 2 ହେଉଛି, 6 ଆଉ 2କୁ ମିଶାଇଲେ ଆମର କେତେ ହେଉଛି? 8 ହେଉଛି। ଆମର 10 ପହଞ୍ଚୁ ନାହିଁ। ତାହେଲେ 10 ହେବା ପାଇଁ ଆମର କେତେ, ୟାକୁ ଆମେ ଯୋଗ କରିଦେବା, କେତେ? 6 ଆଉ 2 ମିଶିକିରି 8 ହେଲା। ଏବେ 10ରୁ 8 ଆମେ ବିୟୋଗ କରିଦେବା। 10ରୁ 8 ବିୟୋଗ କରିଦେଲେ କେତେ ହେଲା? 2। ଏବେ ଆମେ କ'ଣ କରିବା, ୟାର ଯେଉଁ ଦଶକ ଘରେ ଅଛି 7, ଆଉ ଏଇଠି ଆମର 2 କମ୍ ଅଛି, ତାକୁ ଆମେ ଗୁଣନ କରିଦେବା। କିଏ ଅଛି? ଦଶକ ଘରେ ଯେଉଁ 7 ଅଛି, 7 ଗୁଣନ, ଏଇଠି ଯିଏ ବି ଥାଉ, ଯିଏ ଥିବ, ଏଠି 7 ଅଛି, ମୁଁ 7 ଲେଖିଲି। ଏବେ ଏଇଠି ଯେଉଁ 6 ଆଉ 2 ମିଶିକି 8 ହେଉଛି, କିନ୍ତୁ ଆମର 10 ହେବା ଦରକାର, କିନ୍ତୁ 10 ହେଉନାହିଁ। ତେଣୁ ଆଉ କେତେ ବାକି ଅଛି ନା 2 ବାକି ଅଛି। ତେଣୁ ମୁଁ 2 ଗୁଣନ କଲି। 7 ଦୁଣେ କେତେ ହେଲା ନା 14। ଏଇ ଯେଉଁ 14 ରହିଲା, 14 10 କରାହେବ, ତାକୁ କେତେ କରାହେବ? 14 10। 14 10 ସମାନ କେତେ? 140 ହେଉଛି ନା। ତାହେଲେ ସେ 140ଟା କମ୍ ହେବ। ଇଏ ଯେହେତୁ ଆଧାର ସଂଖ୍ୟାରୁ କମ୍ ଅଛି ନା, କମ୍ ହେଲେ ବିୟୋଗ ହେଇଯିବ ଆଉ ବେଶୀ ହେଲେ ଯୋଗ ହେଇଯିବ। ତେଣୁ ଆମେ ବିୟୋଗ ଚିହ୍ନ ପକେଇଲି। ଆଉ କେତେ ବିୟୋଗ କରିବି ନା, ଏଇ ଯେଉଁ 7 ଆଉ ଏଇଠି ଯେଉଁ 10 ହେବା କଥା ଆମର 8 ହେଉଛି, ସେ 10ରୁ 8 ବିୟୋଗ କରିଦେଲେ 2 ହେଉଛି। 2 ଗୁଣନ 7 କରିଦେଲି। 2 ଗୁଣନ 7 ସମାନ କେତେ? 14। 14ଟାକୁ ପୁଣି ମୁଁ 10 କଲି, 14 10 ସମାନ 140। ୟାକୁ ଆମେ ବିୟୋଗ କରିଦେଲି। ବିୟୋଗ କରିଦେଲେ କେତେ ହେବ ଦେଖିବା। 12ରୁ ନା 2ରୁ 0 ଗଲେ 2, ଇଏ ଗଲା 1 ଅଛି, 1ରୁ 4 ଯିବ ନାହିଁ, ଏଇଠୁ ଆଣିଲା। 11ରୁ 4 ଗଲେ କେତେ? 7। ଏଠି 5 ଅଛି, 5ରୁ 1 ଗଲେ 4, ଏଠି ହେଇଯିବ 5। ଏତିକି। ୟାକୁ ସାଧାରଣ ଗୁଣନ କରି ଦେଖିବ, ଇଏ ମଧ୍ୟ ଠିକ୍ ହେବ। ତ ୟାକୁ ଏମିତି ଗୁଣନ କରିଥିଲେ ଆମକୁ ଟିକେ। ଏବେ ୟାକୁ ମୁଁ ଲିଭେଇ ଦେଉଛି, ପୁଣି ଆଉ ଗୋଟେ ସେଇଭଳିଆ ଉଦାହରଣ ନ କଲେ ବୁଝି ହେବ ନାହିଁ। ଏବେ ଆଉ ଗୋଟେ 84 ଗୁଣନ 81, ୟାକୁ ବି କରିବା ସେଇଭଳିଆ, ତଳ ଉପର କରିଦେଉଛି ହେଲା। 84 ଆଉ 81, ଏମାନେ ତ ଠିକ୍ ଅଛନ୍ତି, ୟାଙ୍କର ପ୍ରୋବ୍ଲେମ୍ ନାହିଁ, ପ୍ରୋବ୍ଲେମଟା ଏଇଠି ଅଛି ନାଇଁ କି? ଆମେ ସମଦଶକ ମିତ୍ର ଏକକରେ ଆମେ ଯେମିତି ଗୁଣନ କରୁଛୁ ସେଇଭଳିଆ କରିଦେବା। କେତେ ଆସିଲା? 4 ଗୁଣନ 1 ଆଉ 8 ଗୁଣନ 9। ତାହେଲେ କେତେ ହେଲା? 8 9 72, ଏପଟେ ହେଉଛି 4 1 4, 0 4 ଲେଖିବା ହେଲା, 0 4 ଲେଖିବା। ଏବେ ଆମର ଏଠି କେତେ ହେବ?
ଯେହେତୁ 4 ଆଉ 1 ମିଶିକି 5 ହିଁ ହେଉଛି ଆମର, ପୁଣି ପରମ ମିତ୍ର ହେଲେ ତା ମାନେ 10 ପହଞ୍ଚିବା ପାଇଁ ଆଉ କେତେ ଦରକାର? 10ରୁ 5 ବିୟୋଗ କରିଦେବା। 5 ବିୟୋଗ କରିଦେଲେ 5 ଆସିଗଲା। 5 ଗୁଣନ 8 କେତେ ହେଲା? 8 ଗୁଣନ 5, 5 ଅଷ୍ଟାଇ 40, 40 10। ୟାକୁ 40 10 କରିଦେଲେ କେତେ ହେଲା? 40 10 ସମାନ, 40 10 ସମାନ 400, 400। ତାହେଲେ ଏଇଠି ଆମର 400 କ'ଣ କରିବା ପାଇଁ ପଡ଼ିବ? ବିୟୋଗ କରିବା ପାଇଁ, ଯେହେତୁ ଏଠି କମ୍ ଅଛି, ବିୟୋଗ 400। ତାହେଲେ ବିୟୋଗ କରିଦେଲେ 4ରୁ 0 ଗଲେ 4, 0ରୁ 0 ଗଲେ 0। ଏଇଠି ହେବ 2ରୁ 4 ଯିବ ନାହିଁ, 12ରୁ 4 ଗଲେ 8, ଏଇଠି 6। ଠିକ୍ ଆସିଯାଉଛି। ଏମିତି ଗୁଣନ କରିଦେ ଦେଖିବ, ସହଜ ହେବ। 6804। ଇଏ ଗଲା ସମଦଶକ ମିତ୍ର ଏକକରୁ କମ୍। ଏବେ ଦେଖିବା ସମଦଶକ ମିତ୍ର ଏକକରୁ ବେଶୀ। ଏଇଠି ନେବା 85 ଗୁଣନ 88। ଦେଖିବା, ୟାକୁ ପୁଣି ମୁଁ ସେଇଭଳିଆ ତଳ ଉପରେ କରି ଲେଖିଦେଲି, 85 ଆଉ 88 ହେଇଗଲା। ଏପଟେ ଯେମିତି କରିବା କଥା କରିଦେଲି, 8 ପଞ୍ଚାଇ 40, 8 ଗୁଣନ 5 କରିଦେଲି। ଏପଟେ ଏକାଧିକେନ ପୂର୍ବେଣ ତ ସମଦଶକ ମିତ୍ର ଏକକରେ 8 ଗୁଣନ 9। ଏଠି 8 9 72, 8 ପଞ୍ଚାଇ 40। ଏବେ ଦେଖିବା 8 ଆଉ 5କୁ, 8 ଯୁକ୍ତ 5, 8 5 କେତେ ହେଇଗଲା? 8 5 13। ତାହେଲେ 10, 10ରୁ ପାର ହେଇଗଲା ନା ନାହିଁ? ତାହେଲେ 13 ବିୟୋଗ 10 କରିଦେଲା ଦେବା, କେତେ ହେଇଗଲା? 3। ଏଇ ଯେଉଁ 3 ହେଇଗଲା, ଏଇ 3କୁ ଆମର ଏଇଠି ଯିଏ ଦଶକ ଘରେ ଯିଏ ଅଛି, 3 ଗୁଣନ 8, 8 ତିରି କେତେ ହେଲା? 24। ଏଇଠି 10 ଗୋଟେ ଲେଖିଦେବା, 24 10। 24 10 ସମାନ କେତେ? 24 10 ସମାନ ହେଉଛି ଗୋଟେ ଶୂନ ପଡ଼ିବ, 240। ତାହେଲେ ଏଇଠି ଯେହେତୁ ଅଧିକା ଆମର ଏଇଠି କେତେ ହେବ ନା 240 ଯୋଗ ହେଇଯିବ। 0847, ୟାର କେତେ ହେଇଗଲା? 7480। ଏଇଭଳିଆ ହେଇଯିବ ସବୁ ସମଦଶକ ମିତ୍ର ଏକକରୁ କମ୍ ବେଶୀ। ତାହେଲେ ତୁମେ ଯେଉଁ ଅଛି ଆମର ପଞ୍ଚମ ଶ୍ରେଣୀର ବୈଦିକ ଗଣିତ ବହିର ପୃଷ୍ଠା 21ରେ ଅଛି ସମଦଶକ ମିତ୍ର ଏକକରୁ କମ୍ ପ୍ରଣାଳୀରେ ଗୁଣନ କରିବ, ଆଉ 22 ପୃଷ୍ଠାରେ ଅଛି ତୁମର ସମଦଶକ ମିତ୍ର ଏକକରୁ ଅଧିକ। ହେଇଯିବ ସବୁଗୁଡ଼ା, କିଛି କଷ୍ଟ ନାହିଁ, ସେଗୁଡ଼ା ସବୁ କରିଦେବ।